ମୋର ଗୋଟେ ଆଉ ଜଏନ୍ କୋଉଠି ଜଏନ୍ କରିବା ପାଇଁ ବୟସ ଅଛି? ପାରାଦୀପ ବନ୍ଦର ସହର ଇଏ ହେଉଛି ସ୍ୱର୍ଗତ ବିଜୁ ପଟ୍ଟନାୟକର ସ୍ୱପ୍ନ ଏବଂ ସ୍ମୃତିର ସହର। ଏହାର ପାଣି, ପବନ, ଗଗନ ସବୁ ମୁଖରିତ ବିଜୁ ପଟ୍ଟନାୟକର ସ୍ମୃତିକି ନେଇକରି। ଏବଂ ଦୈବ ଯୋଗୁଁ ଆଜି ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ 21 ବର୍ଷ ହେଲା ଶାସନ ଦଣ୍ଡ ଧରିଛନ୍ତି। ଏଇ କେଇ ମାସ ଦିନ ତଳେ ପଞ୍ଚାୟତ ନିର୍ବାଚନ, ସମିତି ନିର୍ବାଚନ, ଜିଲ୍ଲା ପରିଷଦ ନିର୍ବାଚନ, ଅନ୍ୟ ରାଜନୈତିକ ଦଳ ଖାତା ଖୋଲି ପାରିନାହାନ୍ତି। ସବୁଠି ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକ ନେତୃତ୍ୱ। ଏବଂ ପାରାଦୀପ ବନ୍ଦର ସ୍ଥିତି ତ ସମ୍ପୂର୍ଣ୍ଣ ଭିନ୍ନ। ଏଇଠି ଅନ୍ୟ କୌଣସି ଦଳର ସ୍ଥିତି କେବେ ଦେଖାଯାଇନି। ବାରମ୍ବାର ଏଠି ନିର୍ବାଚନ ହେଇଛି, ବିଜୁ ଜନତା ଦଳ ଜିତିଛି। ଏବଂ ପାରାଦୀପରେ ଯେତେବେଳେ ମାତ୍ର 10,000ରୁ କମ୍ ଲୋକ ସଂଖ୍ୟା ଥିଲା, 1979 ମସିହାରେ ତାକୁ ମୁଁ ପାରାଦୀପକୁ NAC କରିଥିଲି। ତାପରେ ଯେତେ ହେଲା ମ୍ୟୁନିସିପାଲିଟି ହେଲାଣି, ସବୁବେଳେ ବିଜୁ ଜନତା ଦଳ ଏଠୁ ନିର୍ବାଚନ ଜିତିକି ଆସୁଛି। ତେଣୁ ବର୍ତ୍ତମାନ ଯେତେବେଳେ ନିର୍ବାଚନ ହେଉଛି, ବିଜୁ ଜନତା ଦଳ ତାର ଶଙ୍ଖ ଚିହ୍ନ ଏଠି ବିଜୟ ବୈଜୟନ୍ତ ଉଡ଼େଇବ, ଆଉ କାହାର ସ୍ଥାନ ନାହିଁ। ନବୀନ ପଟ୍ଟନାୟକ ନେତୃତ୍ୱ, ବିଜୁ ପଟ୍ଟନାୟକର ସ୍ମୃତି ଏବଂ ବର୍ତ୍ତମାନ ବିଧାୟକଙ୍କର ଉଦ୍ୟମ ଫଳରେ ଏଠି ଲୋକମାନେ ବେଶ ସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ବିନା ଦ୍ୱିଧାରେ ବିଜୁ ଜନତା ଦଳର ଶଙ୍ଖ ଚିହ୍ନ ସବୁ ୱାର୍ଡ଼ରେ ଏବଂ ଚେୟାରମ୍ୟାନଙ୍କ ନିର୍ବାଚନରେ ଶଙ୍ଖ ଚିହ୍ନ ବ୍ୟତୀତ ଅନ୍ୟ କୌଣସି ଦଳ ଏଠି ସ୍ଥାନ ପାଇପାରିବ ନାହିଁ। ଆରେ ନବୀନ ପଟ୍ଟନାୟକ ତ ତାଙ୍କର ପ୍ରତିଦିନ ଖବରକାଗଜରେ ଲୋକଙ୍କ ପାଇଁ ତାଙ୍କ ନିବେଦନ ବାହାରୁଛି ଏବଂ ସିଏ କହୁଛନ୍ତି ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦରେ ଓଡ଼ିଶାର ଜନସାଧାରଣ ଯେମିତି ଆଶୀର୍ବାଦ ମୋତେ ଦେଇଛନ୍ତି, ଶଙ୍ଖ ଚିହ୍ନକୁ ଭୋଟ ଦେଇଛନ୍ତି, ପୌର ନିର୍ବାଚନରେ ସେଇ କଥା ପ୍ରତିଫଳିତ ହେବ। ସେ ନିବେଦନ କରି ସମସ୍ତେ ଭୋଟ ଦିଅନ୍ତୁ ଓଡ଼ିଶା ସାରା ସବୁ ପୌର ପରିଷଦରୁ। କିନ୍ତୁ ପାରାଦୀପ କଥାଟା ଭିନ୍ନ। ପାରାଦୀପ ବନ୍ଦର ସହର କହିଲେ ଏଠି ବିଜୁ ପଟ୍ଟନାୟକର ସ୍ୱପ୍ନ ଏବଂ ସ୍ମୃତିର ସହର। ତାଙ୍କର ସୁପୁତ୍ର ବୋଧେ ନବୀନ ପଟ୍ଟନାୟକ 21 ବର୍ଷ ଶାସନ। ମୁଁ ସେ ଗୀତ ଫୀତ ଶୁଣିନି, ମୋର ଗୀତ ଫୀତରେ କିଛି ମନ ନାହିଁ। ମୋର ମନ କେବଳ ଏ ଲୋକଙ୍କର ମନକୁ ନେଇକରି ମୋର ରାଜନୀତି। ମୁଁ ରାଜନୀତିକୁ ଆସିଲା ଦିନଠାରୁ ପାରାଦୀପ ବନ୍ଦର ସହର ଲୋକମାନେ ମୋତେ ଭଲ ପାଇ ଆସିଛନ୍ତି, ମୋ କଥା ଶୁଣି ଆସିଛନ୍ତି ଏବଂ ଆଜି ମୁଁ ଆସି ସେମାନଙ୍କୁ ନିବେଦନ କରୁଛି, ମୋ ନିବେଦନ ଶୁଣିବି। ମୁଁ ଜାଣିନି, ଶୁଣିନି, କେମିତି କହିବି? ଲୋକଙ୍କର ସେବା କରିବାକୁ ହେଲେ ଦଳ ଅପରିହାର୍ଯ୍ୟ ନୁହେଁ ମୋ ବିଚାରରେ। କାରଣ ଦୀର୍ଘ 48 ବର୍ଷ କାଳ ମୁଁ ସକ୍ରିୟ ରାଜନୀତିରେ ରହିଲି। ଇଏ ପାରାଦୀପ ବନ୍ଦରରୁ 7 ଥର ମୁଁ ବିଧାନସଭାକୁ ନିର୍ବାଚିତ ହେଲି। ପ୍ରାୟ 22 ବର୍ଷ ମୁଁ ମନ୍ତ୍ରୀ ହେଲି। ମୋ ବିରୁଦ୍ଧରେ କେହି ଦୁର୍ନୀତି ଅଭିଯୋଗ ଆଣିନାହାନ୍ତି କି ମୋର ଦକ୍ଷତା ପ୍ରତି କେହି ପ୍ରଶ୍ନ ଉଠାଇ ନାହାନ୍ତି। ତେଣୁ ବର୍ତ୍ତମାନ ମୋର ଅବସର ନେଇସାରିଛି, ମୋର ପୁତ୍ର ବର୍ତ୍ତମାନ ଏଠି ବିଧାୟକ। ମୁଁ କିନ୍ତୁ ଯେହେତୁ ବିଜୁ ପଟ୍ଟନାୟକକୁ ଭଲ ପାଏ, ବିଜୁ ପଟ୍ଟନାୟକର ନୀତି ଆଦର୍ଶକୁ ଭଲ ପାଏ, ବିଜୁ ପଟ୍ଟନାୟକର ବନ୍ଦର ସହ ସୃଷ୍ଟି ଏବଂ ବିଜୁ ପଟ୍ଟନାୟକ ବନ୍ଦର ସ୍ୱାର୍ଥ ପାଇଁ ମୋତେ ଚାକିରିରୁ ରାଜନୀତିକୁ ଆଣିଥିଲେ, ମୁଁ ବିଜୁ ପଟ୍ଟନାୟକ ପ୍ରତି ଅନୁଗତ ଏବଂ ପାରାଦୀପ ବନ୍ଦର ଅଧିବାସୀ ପ୍ରତି ମୁଁ ଅନୁଗତ। ସେଇ ଅଧିବାସୀମାନଙ୍କର ସେବା କରିବା ପାଇଁ ମୋର ପ୍ରାଣରେ ଆବେଗ ରହିଛି, ଯେଉଁଥିପାଇଁ ମୁଁ ଦୌଡ଼ିକି ଆସିଛି।